ଆପଣଙ୍କୁ ସ୍ୱାଗତ ଜଣାଉଛି ନ୍ୟୁ ରାଇଜ୍ କ୍ରିଏସନକୁ। ଆଜି ବିଶ୍ୱ ଯୋଗ ଦିବସ। ଏହି ଅବସରରେ ଆପଣମାନଙ୍କୁ ଶୁଭେଚ୍ଛା ଓ ଶୁଭକାମନା। ଆଜିର ଆମର ଅତିଥି ଅଛନ୍ତି ଜଣେ ଏମିତି ପର୍ସନାଲିଟି, ଯାହାକୁ ଆମେ ଏକଧାରାରେ ଜଣେ ସମାଜସେବୀ, ଜଣେ ଆଇନଜୀବୀ, ଜଣେ ଶିକ୍ଷାବିତ୍ ଆଉ ଜଣେ ଯୋଗଗୁରୁ। ତ ଆମେ ଏମିତି ଗୋଟିଏ ବ୍ୟକ୍ତିତ୍ୱଙ୍କୁ ପାଇଛୁ ଆଜି। ତ ଆମେ ଆମ କାର୍ଯ୍ୟକ୍ରମରେ ସ୍ୱାଗତ ଜଣାଇବୁ ଏଇ ବାଟେ ଘାଟେ କାର୍ଯ୍ୟକ୍ରମରେ। ନମସ୍କାର ସାର୍।
ନମସ୍କାର।
ଆପଣଙ୍କ ପରିଚୟ ସାର୍?
ଦେଖନ୍ତୁ, ମୁଁ ନବକିଶୋର ବେହେରା। ମୁଁ ଆରମ୍ଭରୁ ଶିଶୁ ବିଦ୍ୟା ମନ୍ଦିରରେ ପ୍ରଧାନାଚାର୍ଯ୍ୟ ଭାବରେ ଶିଶୁ ସେବାରେ ନିୟୋଜିତ ଥିଲି। ପରବର୍ତ୍ତୀ ସମୟରେ ଜୁଡ଼ିସିଆଲ ଡିପାର୍ଟମେଣ୍ଟରେ ଦୀର୍ଘ 31 ବର୍ଷ କାର୍ଯ୍ୟ କରି ହେଡ଼୍ କ୍ଲର୍କ କମ୍ ସିରସ୍ତଦାର ରୂପରେ ଭଲେଣ୍ଟିୟରଲି ରିଟାୟାରମେଣ୍ଟ କରି ବର୍ତ୍ତମାନ ଏ ଜୁନାଗଡ଼ କୋର୍ଟରେ ଗୋଟେ ଆଡ଼ଭୋକେଟ୍ ହିସାବରେ ପ୍ରାକ୍ଟିସ୍ କରୁଛି। ଏବଂ ଏଇ ଜୁନାଗଡ଼ରେ ଅନେକ ସଂସ୍ଥା, ଯେମିତିକି ଆମର ସିଟିଜନ୍ ଫୋରମ୍ ଅଛି, ତାର ସଦସ୍ୟ ଅଛି। ତାପରେ ଆମର ଏ ଯେଉଁ ସଂସ୍ଥା ଅଛି ସଂସ୍କାର ଭାରତୀ ଜୁନାଗଡ଼ ୟୁନିଟ୍ ଯେଉଁ ଅଛି, ତାର ସମ୍ପାଦକ ରୂପେ କାର୍ଯ୍ୟ କରୁଛି ଏବଂ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ଗୋଟେ ପୁରାତନ ସ୍ୱୟଂସେବକ ଭାବରେ ଏବଂ କାର୍ଯ୍ୟକର୍ତ୍ତା ହିସାବରେ କାମ କରୁଛି। ଯୋଗ ମହୋତ୍ସବ ସମିତି ଓଡ଼ିଶା ଅଛି, ସେ ଓଡ଼ିଶାର ସେ ଯୋଗ ମହୋତ୍ସବ ସମିତି ଗୋଟେ ପ୍ରାନ୍ତୀୟ ଯୋଗ ଶିକ୍ଷକ ରୂପେ ବର୍ତ୍ତମାନ କାର୍ଯ୍ୟ କରୁଛି। ଏଇ ପ୍ରଗତି ନଗର ଜୁନାଗଡ଼ ମୋର ଘର ଏବଂ ଏଇଠି ହିଁ ସମସ୍ତଙ୍କ ସହିତ ମୁଁ ରହୁଛି।
ଯୋଗ ଆମ ଜୀବନରେ କେତେ ମହତ୍ତ୍ୱପୂର୍ଣ୍ଣ?
ଦେଖନ୍ତୁ, ଯୋଗକୁ ଆମେ ଯଦି ତାର ମହତ୍ତ୍ୱପୂର୍ଣ୍ଣ ବିଷୟରେ ଚିନ୍ତା କରିବା, ତାହେଲେ ଏଠି ତ କହିଲେ ବି ସରିବନି। ଏଭଳିଆ ଗୋଟେ ଯୋଗ, ଯେମିତିକି ଯୋଗ ଏବଂ ପ୍ରାଣାୟାମ, ଏଇ ଦୁଇଟା ଦ୍ୱାରା ସୂର୍ଯ୍ୟଙ୍କ ଯେମିତି କୁହାଯାଏ ସକଳ ଶକ୍ତିର ଆଧାର, ଆଜିର ଦିନରେ ଯୋଗ ଏବଂ ପ୍ରାଣାୟାମ ହେଉଛି ସକଳ ଶକ୍ତିର ଆଧାର କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ଯେହେତୁ ଏହାଦ୍ୱାରା ଆମର ଶାରୀରିକ, ମାନସିକ, ଆଧ୍ୟାତ୍ମିକ ଏବଂ ସାମାଜିକ ସନ୍ତୁଳନତା ରଖିବା କାରଣରୁ ଆମେ ନିରୋଗ ରହୁଛୁ। ଆଉ କିଏ ନ ଚାହେଁ ରୋଗମୁକ୍ତ ରହିବା ପାଇଁ? ନିଜେ ରୋଗମୁକ୍ତ ରହିବା ସଙ୍ଗେ ସଙ୍ଗେ ପରିବାର, ସମାଜ, ଭାରତ ତଥା ବିଶ୍ୱକୁ ରୋଗମୁକ୍ତ କରିବାର ସାହାଯ୍ୟ କରୁଛି। ତେଣୁକରି ଏଇ ଯୋଗ ଏକ ଅନିବାର୍ଯ୍ୟ ଜିନିଷ ଅଛି।
ଯୋଗ ଆମ ସମାଜକୁ ସୁସ୍ଥ ରଖିପାରିବ?
ନିଶ୍ଚିତ ରୂପରେ ଏହା ଦୁଇ ମତ ନାହିଁ। ଯେହେତୁ ଆଜି ଏ କଥା ମୁଁ କହିପାରେ ଯେ ଏଇ ଯେଉଁ ଭୟାବହ କରୋନା ଯେନ୍ ବିଶ୍ୱକୁ କବଳିତ କରିଦେଇଛି, ସମସ୍ତେ ହାହାକାର ମଚି ଯାଉଛନ୍ତି। ବିଭିନ୍ନ ପ୍ରକାର ଲକଡାଉନ୍, ସଟଡାଉନ୍, ଯେତେ ପ୍ରକାର ବ୍ୟବସ୍ଥା କଲେ ମଧ୍ୟ ନିରାକରଣ ମିଳୁନି। ଏଇ ଯେଉଁ ରୋଗ ଅଛି, ସେ ରୋଗର କୌଣସି ଔଷଧ ମଧ୍ୟ ବାହାର ହୋଇପାରିନି। ସମସ୍ତେ ହାର ମାନି ଯାଇଛନ୍ତି ଏବଂ ସମସ୍ତେ ଉପଦେଶ ଦେଉଛନ୍ତି ଆଉ ସମସ୍ତେ ଭରସା କରୁଛନ୍ତି ଏଇ ଯୋଗ, ଏଇ ପ୍ରାଣାୟାମ ଉପରେ। ଏବଂ ମୋର ମଧ୍ୟ ଭରସା ଅଛି, ଆମେ ଯଦି ନିୟମିତ ଯୋଗ ଏବଂ ପ୍ରାଣାୟାମ କରିବା, ନିଶ୍ଚିତ ରୂପେ ଏ କରୋନା ରୂପୀ ମହାମାରୀ ରୋଗକୁ ମଧ୍ୟ ଆମେ ଦୂରେଇ ପାରିବା ଏବଂ ଆମେ ହରାଇ ପାରିବା। ତେଣୁକରି ନିଶ୍ଚିତ ରୂପରେ ଯୋଗକୁ ଆପଣାର କରିବା ଆବଶ୍ୟକ ଅଛି।
ଆମ ଏଇ ସମାଜ, ବର୍ତ୍ତମାନ ଯେଉଁ ଆମ ସମାଜ ଅଛି, ମଣିଷ ସମାଜ କି ଏରିଆର ଯେଉଁ କ'ଣ ଡେଭଲପ୍ ହେବା ଦରକାର ବର୍ତ୍ତମାନ?
ଦେଖନ୍ତୁ, ଗୋଟେ ଶରୀର ଯେମିତି ମାନସିକ ସ୍ତରରେ, ଶାରୀରିକ ସ୍ତରରେ ସନ୍ତୁଳିତ ହେଲେ ଆମେ ଗୋଟେ ଉତ୍ତମ ଶରୀର କହିବା, ଠିକ୍ ସେପରି ଗୋଟେ ସମାଜ ସୁସ୍ଥ ସମାଜ ବୋଲି କେତେବେଳେ କହିବା? ସେ ସମାଜର ସର୍ବାଙ୍ଗୀନ ଉନ୍ନତି ଯେତେବେଳେ ହେବ, ଗୋଟେ ଶିଶୁ ଜନ୍ମରୁ ଯଦି ସେ ତାର ଲକ୍ଷ୍ୟସ୍ଥଳରେ ଠିକ୍ ହିସାବରେ ପହଞ୍ଚି ପାରିବ, ତେବେ ଯାକ ଆମେ କହିପାରିବା ଯେ ଏଇ ସମାଜ ଗୋଟେ ସୁସ୍ଥ ସମାଜ। ଆଉ ଏହାକୁ ସୁସ୍ଥ ରଖିବାକୁ ହେଲେ ଗୋଟେ ଶିଶୁକୁ ଠିକ୍ ହିସାବରେ ଯଦି ଆମେ ଗୋଟେ ବ୍ୟକ୍ତି, ଗୋଟେ ଚାରିତ୍ରିକ ବ୍ୟକ୍ତି, ସମାଜର ଗୋଟେ ଶୃଙ୍ଖଳ ବ୍ୟକ୍ତି, ସମାଜର ଗୋଟେ ଦାୟିତ୍ୱବୋଧ ବ୍ୟକ୍ତି ଯଦି ତିଆରି କରିବା, ତାହେଲେ ମୋର ମତରେ ଯେମିତି ଗୋଟେ ଘର ଚାରୋଟି ସ୍ତମ୍ଭରେ ଠିଆ ହୁଏ, ସେଇଭଳି ଶିଶୁ ମଧ୍ୟ ଗୋଟେ ଫୋର୍ ପିଲର ବା ଚାରିଟି ସ୍ତମ୍ଭରେ ଠିଆ ହୁଏ। ପ୍ରଥମ ସ୍ତମ୍ଭ ଶିଶୁ ନିଜେ, ନିଜର ଡିଟର୍ମିନେସନ୍ ଥିବାର ଦରକାର ଯେ ମୁଁ ଏ କାମ କରିବି, ଏହା ମୋର ଦ୍ୱାରା କରିବାର ଅଛି, ମୋତେ କରିବାର ଅଛି, ଶିଶୁର ଡିଟର୍ମିନେସନ୍। ଦ୍ୱିତୀୟ ସ୍ତମ୍ଭଟି ହେଲା ଶିକ୍ଷକ। ଯେଉଁ ଶିକ୍ଷକକୁ ନିଜେ ସେ ସମସ୍ତଙ୍କୁ ସମାନତା ଦୃଷ୍ଟିରୁ ଶିକ୍ଷାଦାନ କରିବା ଦରକାର ଏବଂ ଶିଶୁକୁ ଆଗକୁ ବଢ଼ାଇବା ଦରକାର। ଏବଂ ତୃତୀୟ ସ୍ତମ୍ଭଟି ହେଲା ଅଭିଭାବକ। ଅଭିଭାବକ ଯାହା ଯାହା ଆବଶ୍ୟକତା ଶିଶୁର ତାକୁ ପୂରଣ କରିବା ଆବଶ୍ୟକ। ଏବଂ ଚତୁର୍ଥ ସମାଜ ହେଉଛି ସରକାର କୁହନ୍ତୁ, ସମାଜ କୁହନ୍ତୁ, ତାଙ୍କ ପ୍ରୋତ୍ସାହନ ଦରକାର। ଏଇ ଚାରୋଟି ସ୍ତମ୍ଭ ଯଦି ଏକ ସଙ୍ଗରେ ଯଦି ମିଳିତ ଭାବରେ କାର୍ଯ୍ୟ କରେ, ତାପରେ ନିଶ୍ଚିତ ରୂପରେ ସମାଜ ଗୋଟେ ସୁସ୍ଥ ସମାଜ ହେବ ଏବଂ ଶିଶୁ ଗୋଟେ ଚାରିତ୍ରିକ ଶିଶୁ ଭାବରେ ବାହାର କରି ତା ଲକ୍ଷ୍ୟସ୍ଥଳରେ ପହଞ୍ଚିବ, ଏଥିରେ ଦୁଇ ମତ ନାହିଁ।
ପ୍ରକୃତରେ ସାର୍, ଯୋଗ ଶିଶୁମାନଙ୍କର ଉପରେ କି ପ୍ରଭାବ ପକାଇପାରେ? ଯୋଗ ଶିଶୁମାନେ କିପରି ଯୋଗ କରିବା କଥା?
ଦେଖନ୍ତୁ, ଯୋଗ ଆବାଳ ବୃଦ୍ଧ ବନିତା ସମସ୍ତେ କରିପାରିବେ। ଶିଶୁଠୁ ବୃଦ୍ଧ ପର୍ଯ୍ୟନ୍ତ ସମସ୍ତେ ଯୋଗ କରିପାରିବେ। ଏହା ଲାଗି କୌଣସି ବିଶେଷ କିଛି ପଇସାର ଦରକାର ନାହିଁ, କୌଣସି ଜାଗାର ସେମିତି ଦରକାର ନାହିଁ, କୌଣସି ଉପକରଣ ମଧ୍ୟ ଦରକାର ନାହିଁ। ଆପଣ ଖୋଲା ଜାଗାରେ କେବଳ ଗୋଟିଏ ଚଦର ବା ଦରି ବିଛେଇ କରି ଆମେ ଆରାମରେ ବସିକରି 2 ଫୁଟ ବା 2 ଫୁଟ ବା 4 ଫୁଟ ବା 2 ଫୁଟ ଗୋଟେ ଜାଗା ହେଇଗଲେ ମଧ୍ୟ ଯୋଗ ସମସ୍ତେ କରିପାରିବା। ତେଣୁ ଶିଶୁର କଥା ଯେଉଁ କହିଲେ, ଶିଶୁକୁ ଯଦି ଆମେ ପ୍ରଥମରୁ ଯଦି ଏଇ ଯୋଗ ଅଭ୍ୟାସ କରିବା, ତାହେଲେ ଶିଶୁ ଆରମ୍ଭରୁ ତାର ଶରୀର ବୃଦ୍ଧି ସଙ୍ଗେ ସଙ୍ଗେ ତାର ଚାରିତ୍ରିକ ବୃଦ୍ଧି ହେବ ଏବଂ ତାର ମାନସିକ ସ୍ତରରେ ଏବଂ ଆଧ୍ୟାତ୍ମିକ ସ୍ତରରେ ତାର ଗୁଣାତ୍ମକ ବୃଦ୍ଧି ପାଇବ। ତେଣୁକରି ଯୋଗ ଶିଶୁ ପାଇଁ ଆବଶ୍ୟକ। ଯେହେତୁ କେତୋଟି ଆସନ ଏଭଳିଆ ଅଛି, ଶରୀର ବୃଦ୍ଧି କରିବାରେ ସାହାଯ୍ୟ କରେ, ଯେମିତିକି ତାଡ଼ାସନ, ଯେମିତିକି ଆପଣ ବୃକ୍ଷାସନ, ଶିଶୁମାନେ ନିହାତି କରିବା ଦରକାର। ସୂର୍ଯ୍ୟ ନମସ୍କାର ଗୋଟେ ଆସନ ଅଛି। 12ଟା ଆସନର ସଂଶ୍ଳିଷ୍ଟରେ ସୂର୍ଯ୍ୟ ନମସ୍କାର ତିଆରି ହେଇଛି, ଯେଉଁଟାକି ଶିଶୁମାନଙ୍କର ଶରୀର ବୃଦ୍ଧି, ମାନସିକ ବୃଦ୍ଧି କରିବ। ପ୍ରାଣାୟାମ ଗୋଟେ ଭଳିଆ କିଛି ପ୍ରାଣ ଅଛି, ଯେମିତିକି ଅନୁଲୋମ ବିଲୋମ, କପାଳଭାତି ପ୍ରାଣାୟାମ ଅଛି। ଶିଶୁମାନଙ୍କ ମାନସିକ ସ୍ତରରେ ବହୁତ ଉତ୍କୃଷ୍ଟ ଧରଣର କାର୍ଯ୍ୟ କରିଥାଏ, ସେମାନଙ୍କର ମାଇଣ୍ଡ କନସେନ୍ଟ୍ରେସନ୍ ଡେଭଲପ୍ କରିଥାଏ। ତେଣୁକରି ପ୍ରାଣାୟାମର ଯୋଗ, ଏ ଦୁଇଟା ଶିଶୁମାନଙ୍କ ନିହାତି ଆବଶ୍ୟକ ଅଛି।
ବାସ୍ତବରେ ସାର୍, ତ ଆମେ ଜାଣିଲୁ ଯୋଗ ବିଷୟରେ ଆଜି ଯୋଗ ଦିବସ ଉପଲକ୍ଷେ। ତ ଶିଶୁମାନେ କେମିତି ଯୋଗ କରିବା କଥା, ସମସ୍ତେ କେମିତି ଯୋଗ କରିବା କଥା ସାର୍ ଆମକୁ କହିଲେ। ତ ନିଶ୍ଚୟରେ ଆମେ ଯଦି ସୁସ୍ଥ ରହିବା, ସବଳ ରହିବା, ତାହେଲେ ଆମକୁ ଯୋଗ ପ୍ରତିଦିନ କରିବା ଉଚିତ। ତ ଆଜି ପାଇଁ ଏତିକି। ଆଉ ଜଣେ ଅତିଥିଙ୍କୁ ଆଣି ଆସିବୁ ପରବର୍ତ୍ତୀ କାର୍ଯ୍ୟକ୍ରମରେ। ମୁଁ ଧନ୍ୟବାଦ ଦେବି ସାର୍ଙ୍କୁ। ଧନ୍ୟବାଦ ସାର୍।
ଧନ୍ୟବାଦ।